ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ବିନା ଛେନାରେ ପୁରା ନରମ ନରମ ସ୍ୱାଦିଷ୍ଟ ରସଗୋଲା। ପୁରା କମ୍ ସମୟରେ ବନିବ ଆଉ ପୁରା କମ୍ ଖର୍ଚ୍ଚରେ ବନିବ। ଆଉ ମୁଁ କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନଙ୍କୁ ବି ଛେନା ଆବଶ୍ୟକ ନାହିଁ, ପୁରା ନରମ ନରମ ରସଗୋଲା। ମୁଁ କେମିତି ଏ ରସଗୋଲାଟା ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଆମେ ପୁରା ନରମ ନରମ ସ୍ୱାଦିଷ୍ଟ ରସଗୋଲା ଆରମ୍ଭ କରିବା। ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି ଚୁଲି ଲଗେଇକି। ନା କ୍ଷୀର ନେଇଯିବା। ମୁଁ ଗିନା ମାପ କରିଦେଇଛି 2 ଗିନା କ୍ଷୀର। ଆମେ କ୍ଷୀର ଟିକେ ଫୁଟିବାକୁ ଦବା। ଏଥିରେ ଆମେ 2 ଚାମଚ ଚିନି ପକେଇଦବା, ଟିକେ ମିଠା ମିଠା ଲାଗିବ। ଚିନିଟା ଆମେ ମିଳିବାକୁ ଦବା। ପୁରା କ୍ଷୀରଟା ଫୁଟିବ, କାହିଁକିନା କଞ୍ଚା କ୍ଷୀର ନିଆହେଇଛି, ସିଝା କ୍ଷୀର ନୁହଁ। କ୍ଷୀରଟାକୁ ଆମେ ଭଲ ଟିକେ ଫୁଟିବାକୁ ଦବା। ଦେଖନ୍ତୁ, ଆମେ ଯେଉଁ ସୁଜି ନେବା ସେ ଛୋଟ ଦାନା ବାଲା ସୁଜି ନେବା, ନହେଲେ ଯଦି ମୋଟା ଦାନା ସୁଜି ହିଁ ଦେବ ଆପଣ ଟିକେ ଗ୍ରାଇଣ୍ଡରରେ ଏମିତି ଗ୍ରାଇଣ୍ଡର କରିଦେଲେ ସେ ଟିକେ ଗୁଣ୍ଡ ହେଇଯିବ। ମୋଟା ବାଲା ସୁଜି ନେବା ନାହିଁ, ଏଥିରେ ଟିକେ ଗୁଣ୍ଡ ବାଲା ସୁଜି ଦରକାର। ଦେଖନ୍ତୁ, ଆମେ କ'ଣ କରିବା, ଦେଖନ୍ତୁ ପୁରା ସୁଜି ପୁରା ଛୋଟ ଦାନା ପୁରା ଗୁଣ୍ଡ ବି ହେଇଯାଇଛି, ପୁରା ହାତରେ ବି ଏମିତି ଲାଗୁଛି। ମୁଁ ଏଇ ଯେଉଁ ଗିନାରେ ଗିନାଏ ସୁଜି ନେଇଛି, ଏଇ ଗିନାରେ 2 ଗିନା ମୁଁ କ୍ଷୀର କରେଇରେ ଦେଇଦେଇଛି। ଯେହେତୁ କ୍ଷୀର ଗରମ ହେଇ ଆସିଲାଣି, ଏଥିରେ ଗୁଜୁରାତି ଗୁଣ୍ଡ ତାର ଚୋପା ନେବନି, ଏଇ ଯେଉଁ ଗୁଣ୍ଡ ମଞ୍ଜି ଯାକ ଗୁଣ୍ଡ ହେଇଛି ଏଇଥିରେ ଆମେ ପକେଇଦେବା। ଯେମିତି ଭଲ କିରି ଫୁଟିକିରି ଏମିତି ବହଳିଆ ହେଇଯିବ, ଆମେ ତାପରେ ବନେଇବା। ପୁରା କ୍ଷୀର ବହଳିଆ ହେଇଗଲାଣି, ପୁରା ଭଲ ବି ଫୁଟିଗଲାଣି। ତାର ଯେଉଁ ଚିନି ପଡ଼ିଥିଲା ଚିନି ବି ମିଳେଇଗଲାଣି, ଆଉ ଅଳେଇଚ ଗୁଣ୍ଡ ଯେଉଁ ପଡ଼ିଥିଲା ସବୁ ବି ୟା ଦେହରେ ହେଇ ମିଶିଗଲାଣି। ଆମେ ସେଥିରେ କ'ଣ କରିବା, ଯେଉଁ ସୁଜି ନେଇଥିଲେ ସୁଜି ସେମିତି ଅଳ୍ପ ଅଳ୍ପ ନେଇକି ଜନ୍ତିବା, ଯେମିତି ସୁଜିଟା ମୁଣ୍ଡା ହବନି, ସେମିତି ଅଳ୍ପ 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 ଏମିତି ପକେଇବା, ଅଳ୍ପ ଅଳ୍ପ ଏମିତି ଖେଳେଇବା, ଯେହେତୁ ଜମା ଯେମିତି ସୁଜିଟା ମୁଣ୍ଡା ହବନି, ପୁରା ଯେମିତି ପ୍ଲେନ୍ କରି ହବ, ଏମିତି ଅଳ୍ପ ଅଳ୍ପ କରି ପକେଇବା, ଅଳ୍ପ ଅଳ୍ପ କରି ଏମିତି ଗୋଳେଇବା। ପୁରା ସହଜ। ଏମିତି ଭଲ କରି ଏମିତି ସବୁତକ ଏମିତି ପକେଇକିରି ଜନ୍ତିଦେବା, ଟିକେ ସିଝିବାକୁ ଦବା। ଏମିତି ଅଳ୍ପ ଅଳ୍ପ କରି ସୁଜିଟା ବି ଜଲ୍ଦି ସିଝିଯାଏ, ସେଥିପାଇଁ ଗିନା ସୁଜିକି 2 ଗିନା କ୍ଷୀର ନେଇକି ଏମିତି ଆମେ ଜନ୍ତି ଦବା। ପୁରା ବାରମ୍ବାର ଏମିତି ପିଠା ତରକାରୀ ଛଡ଼େଇଲେ ଏମିତି ମୁଣ୍ଡା ହବନି। ସୁଜିଟାକୁ ପୁରା ଆମେ ଯେମିତି ଜନ୍ତିବା, ଯେମିତି କରେଇରୁ ସୁଜିଟା ଯେମିତି ଛାଡ଼ିଯିବ, ସେମିତି ସୁଜିଟା ଛାଡ଼ିଗଲେ ଜାଣିବେ ଯେ ଆପଣମାନେ ଯନ୍ତଣୀଟା ହେଇଗଲା। ଏମିତି ଆମେ ବାରମ୍ବାର ଜନ୍ତିବା। ଏ କରେଇ ଯେଉଁ ଲାଗିଛି ନା କର ଯାକ ଏମିତି ଆମେ ଛଡ଼େଇଦବା। ଦର୍ଶକ ବନ୍ଧୁ, ପୁରା କରେଇରୁ ଯେହେତୁ ଛାଡ଼ିବା ଆରମ୍ଭ କଲାଣି, ଯେ ଯନ୍ତଣୀଟା ହେଇଗଲାଣି, ଆମେ କ'ଣ କରିବା, ଗୋଟେ ଥାଳିକି ଯନ୍ତଣୀ ବାହାର କରିଦବା। ତକ ମୁଁ ଗୋଟେ ଥାଳିକି ବାହାର କରିଦେଇଛି, ଟିକେ ଅଳ୍ପ ଟିକେ ଥଣ୍ଡା ହେବାକୁ ଦବା। କରେଇ ବସେଇ ଦେଇଛି। ଯେଉଁ ଗିନାରେ ଆମେ ଗିନାଏ ସୁଜି ନେଇଥିଲେ ସେଇ ଗିନାରେ ଗିନାଏ ଆମେ ଚିନି ନେଇଯିବା। ଆଉ ଏଇ ଯେଉଁ ଗିନାରେ ଚିନି ନେଲେ ଗିନାଏ, ଏଇ ଗିନାରେ ଆମେ 2 ଗିନା ପାଣି ନେଇଯିବା। ପାଣି ଏମିତି 2 ଗିନା ଏମିତି ଢାଳିଦବା। ଶିରା ବନେଇବା, ୟାକୁ ଟିକେ ଏମିତି ଚିନିଟାକୁ ଟିକେ ଭଲ କରି ଚିନିଟା ଯେମିତି ପୁରା ମେଲ୍ଟ ହେଇଯିବ, ପୁରା ଯେମିତି ବତୁରି ଯିବ, ଚିନି ପରିମାଣ ଏମିତି ରହିବନି। ଆମେ ଏମିତି ମଝିରେ ମଝିରେ ଏମିତି ଗୋଳେଇବା। ଦେଖିବା ସୁଜି ଥଣ୍ଡା ହେଇଗଲାଣି, ଟିକେ ଅଳ୍ପ ଅଳ୍ପ ଉଷୁମ ଅଛି। ଆମେ ପାଣି ହାତ ହେଇକିରି ଭଲ କିରି ଚକଟି ଦବା। ଆଉ ଯଦି ଗୋଟେ ଗୋଟେ ମୁଣ୍ଡା ଥବ, ସେ ମୁଣ୍ଡାଟା ଟିକେ ଯେମିତି ନ ରହିବ। ଆମେ ଏବେ କ'ଣ କରିବା, ଆଗ ଘିଅ ଚାମଚ ପକେଇଦବା, ତାପରେ ଚକଡ଼ିବା। ଆମେ ଏମିତି ଘିଅ ଚାମଚ ପକେଇବା। ଆପଣମାନେ ଚାହିଁଲେ ଘିଅ ଯଦି ନ ଖାଆନ୍ତି ତାହେଲେ ନ ପକେଇଲେ ବି ଚଳିବ। ଟିକେ ଘିଅ ପକେଇଲେ ଭଲ ବାସ୍ନା ଛାଡ଼ିବ। ତାପରେ ଆମେ ଭଲ କିରି ଚକଟି ଦବା। ଏମିତି ଆମେ ପାଣି ହାତ ହେଇକିରି ଏମିତି ସୁଜିକି ଭଲ କି ଚକଡ଼ିବା, ପୁରା ପ୍ଲେନ୍ କରି ଚକଟି ଦବା। ତାପରେ ଆଡ଼େ ଆମେ ଶିରା ଟିକେ ଦେଖ, ଚିନି ଯେହେତୁ ବତୁରି ଗଲାଣି, କେମିତି କଲର ହେଇଗଲାଣି, ଏମିତି ଆମେ ଟିକେ ଚଲେଇ ଦବା। ଆମେ ଏଥିରେ କ'ଣ କରିବା, ଅଳେଇଚ ମୁଁ ଏମିତି 2ଟା ଗୁଣ୍ଡ ଛେଚି ଦେଇଛି, ଦରଦର ଛେଚା, ଆମେ ଏଥିରେ ପକେଇଦବା। ପକେଇକିରି ଏମିତି ଚିନି ଶିରାଟାକୁ ଭଲ କିରି ଆମେ ଏମିତି ଫୁଟିବାକୁ ଦବା। ଆମେ ଏଇ ଫୁଟିବା ଭିତରେ ଆମେ ଚାଲନ୍ତୁ ଶିରାଟା ଆମେ ବନେଇଦବା ସୁଜିକି ଚକଟିକିରି। ପୁରା ସହଜ ଉପାୟରେ ବନା ହଉଛି। ଦେଖନ୍ତୁ, ପୁରା ଭଲ କି ଚକଡ଼ା ହେଇଗଲା। ଆମେ ପାଣି ହାତ ହେଇକି ଚକଡ଼ିବା। ଆମେ ଅଳ୍ପ ଟିକେ ପାଣି ହାତ ହେଇକି ଆମେ ବଲ୍ ବନେଇଦବା। ଆପଣମାନେ ଯେଉଁ ସାଇଜ୍ ଚାହୁଁଥାନ୍ତି ସେଇ ସାଇଜ୍ ରସଗୋଲା ବନେଇ, ବଡ଼ ସାଇଜ୍ ଯଦି କରା ଚାହୁଁଥାନ୍ତି ବଡ଼ ସାଇଜ୍ ଗୋଲ କରିପାରନ୍ତି, ଆଉ ଛୋଟ ସାଇଜ୍ ଛୋଟ ଛୋଟ ବି କରିପାରନ୍ତି। ଆପଣ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ ବନେଇ ପାରିବେ। ଏମିତି ଆମେ ପୁରା ଭଲ କିରି ପୁରା ରସଗୋଲା ଯେମିତି ଗୋଲ ହୁଏ ନା, ଆମେ ସେମିତି ପୁରା ଗୋଲ କରିଦବା। ତ ମୁଁ ଗୋଟେ ଏମିତି ଗୋଲ କରିଦେଇଛି, ଏମିତି ଏଇ ସାଇଜ୍ ବନେଇଛି। ଟିକେ ବି ଫାଟୁନି, ଯନ୍ତଣଟା ଟିକେ ନରମ ହବ ଆଉ ବି ପୁରା ବି ଗେଟା ଟିକେ ରହିବନି। ସେଥିପାଇଁ ରସଗୋଲାଟା ପୁରା ସବୁଠାରୁ ସ୍ୱାଦିଷ୍ଟ ହବ ଆଉ ଫାଟିବନି। ଏମିତି ଆମେ ଗୋଲ ମାନେ ବଲ୍ ଭଳି ଏମିତି ସବୁତକ ରସଗୋଲା ଆମେ ବନେଇଦବା। ସବୁତକ ମୁଁ ବଲ୍ ଭଳି ଗୋଲ କରିଦେଲି, ଟିକେ ବି କେହି ବି ଫାଟି ନାହାନ୍ତି। ଆପଣମାନେ ଏମିତି ବନାନ୍ତୁ, ପୁରା ସହଜ।
ମାତ୍ର 20 ଟଙ୍କାରେ ବିନା କମ୍ ଖର୍ଚ୍ଚରେ ଆପଣମାନେ ସ୍ୱାଦିଷ୍ଟ ପୁରା ନରମ ନରମ ରସଗୋଲା ବନେଇ ପାରିବେ। କମ୍ ଖର୍ଚ୍ଚରେ ମାନେ କିଲେ 1 କେଜି ଠାରୁ ଅଧିକା ରସଗୋଲା ବନେଇବ ପୁରା କମ୍ ସମୟରେ। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଛେନା ବି କିଛି ବି ଦରକାର ନାହିଁ। ପୁରା ନରମ ନରମ ସ୍ୱାଦିଷ୍ଟ ରସଗୋଲା। ଚାଲନ୍ତୁ, ଯେହେତୁ ସବୁତକ ହେଇଗଲା, ଚାଲନ୍ତୁ ଆମେ ବନେଇ। ଶିରା ଯେହେତୁ ମୁଁ କରେଇରେ ବସେଇ ଦେଇଥିଲି, ଜାଳ ଟିକେ କମ୍ କମ୍ ଦେଇଥିଲି, ଯେହେତୁ ଫୁଟିଲାଣି, ସେଥିରେ ବି ଅଳେଇଚ ମୁଁ ପକେଇ ଦେଇଥିଲି, ଅଳେଇଚ ବି ସବୁ ହେଇଗଲାଣି। ଶିରା ଯେହେତୁ ହେଇଗଲାଣି, ଆଉ ତାପରେ ଚିନି ବି ନାହିଁ। ଦେଖନ୍ତୁ ଶିରାର କଲର କେମିତି ହେଇଗଲାଣି। ଯେହେତୁ ଫୁଟିଲାଣି ଶିରା, ଆମେ ସେଥିରେ କଣ କରିବା, ଗୋଟେ ଗୋଟେ ରସଗୋଲାକୁ ପକେଇଦବା। ଯେମିତି ଶିରାଟା ଫୁଟିବ, ଆଉ ନ ଫୁଟିଲେ ନ ପକେଇଲେ ଫିଟିଯିବ। ଆମେ ଯଦି ଶିରାଟା ଯେତେବେଳେ ଜୋରେ ଫୁଟୁଥିବ, ସେଥିରେ ଆମେ ସବୁତକ ଏମିତି ପକେଇଦବା। ଆମେ ଗୋଟି ଗୋଟି କରି ଏମିତି ପକେଇବା। ଦେଖନ୍ତୁ, ହାତରେ ବି ଏତେ ଟିକେ ଟିକେ ଲାଗୁନି। ଏମିତି ଯେତେ ଆମେ ସବୁ ବନେଇଥିଲେ ନା, ସବୁ ଏମିତି ଗୋଟି ଗୋଟି କରି ସବୁତକ ଏମିତି ପକେଇଦବା। କି ଆମେ ଯେତିକି ଚିନି ନେଇଥିଲେ ସେଇ ଅନୁସାରେ ବନା ହେଇଛି, ପୁରା କମ ଖର୍ଚ୍ଚରେ। ଏମିତି ଆମେ କଣ କରିବା, ସବୁତକ ଏମିତି ପକେଇଦବା। ମୁଁ ଯେତେ ସବୁ ବନେଇଥିଲି ଆଉ ସବୁ ଯାକ ରସଗୋଲା ତକ ମୁଁ ସବୁ ପକେଇଦେଲି କରେଇରେ ସବୁ। ଯେହେତୁ ନେଇଗଲି, ଆମେ କଣ କରିବା, ଜାଳ ଟିକେ ଦବା। ଜାଳ ଟିକେ ଏତେ ଜୋର ଦବାନି, ଅଳ୍ପ ଅଳ୍ପ ଜାଳ ଦବା। ଜୋର ଦେଲେ ସେ ଫିଟିଯିବ। ସେଇ ଅଳ୍ପ ଅଳ୍ପ ଜାଳରେ ହବାକୁ ଟିକେ ଦବା। ଆମେ ସେଥିରେ କଣ କରିବା, ଗୋଟେ ଘୋଡ଼ଣୀ ଘୋରେଇ ଦବା। ଘୋଡ଼ଣୀଟା ପୁରା ଭଲ କି ନିର୍ବୁଜ କରି ଘୋରେଇବାନି, ଏମିତି ଆମେ ଅଧାଳିଆ କରି ଘୋରେଇବା। ଟିକେ ଏମିତି ଟିକେ ଯେମିତି ଏମିତି ବାମ୍ଫ ଏପଟେ ଏମିତି ଯାଉଥିବ, ସେମିତି ଆମେ ଅଧାଳିଆ କରି ଘୋରେଇ ଦବା। 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇବା। 5 ମିନିଟ୍ ପରେ ଆମେ ଦେଖିବା। 5 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢିକି ଦେଖିବା। ରସଗୋଲା ଯାକ ସବୁ ଫୁଲିଗଲାଣି। ଆଉ କେମିତି ଦେଖନ୍ତୁ, କେଡ଼େ କେଡ଼େ ସବୁ ହେଇଗଲାଣି ଫୁଲିକିରି। ପୁରା ସହଜ ସରଳ ବନା ହେଇଛି। ଆମେ ଯେହେତୁ ରସଗୋଲାଟା ପକେଇଲୁ, କିଛି ବି ମାରିନଥିଲୁ, କାହିଁକିନା ନଗଦ ପଇଲା ସେ। ସେଥିପାଇଁ ଟିକେ ଫୁଟିଲେ ଟିକେ ଟାଣ ହେଇଗଲା। ଆମେ ଡାଲଚଟୁ କିମ୍ବା ପିଠା କରିକା ଯାହା ବି ମାରିପାରିବା, ନହେଲେ ଗୁଣ୍ଡ ହେଇଯିବ। ଯେହେତୁ ଦେଖନ୍ତୁ ଫୁଟୁଛି, ତା ଉପରେ ସବୁ ବି ଫୁଲିଗଲାଣି, ପୁରା ଏ କରେଇରେ ବି ଫୁଲ ହେଇଗଲାଣି। ଆଉ ଅଳ୍ପ ସମୟରେ ହେଇଯିବ, ପୁରା କମ ସମୟରେ ଫୁଟିକିରି ଚାରିଆଡ଼େ ଯେହେତୁ ଶିରାଟା ରସଗୋଲା ଭିତରେ ଯେହେତୁ ପଶିଗଲାଣି, ତାପରେ ପୁରା ବି ଭାସିବାକୁ ଲାଗିଲାଣି, ଜାଣିବ ଯେ ରସଗୋଲାଟା ହେଲାଣି। ଦେଖନ୍ତୁ, ଏଥିରେ ବି ଗୋଟେ ଗୋଟେ ସବୁ ଭାସିଲାଣି। ଏଇଟା ଇଏ ବି ଭାସିଲାଣି, ଯେହେତୁ ରସଗୋଲାଟା ଟାଣ ହେଇଗଲାଣି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ରଖିଦବା। ରସଗୋଲା ଯେହେତୁ ହେଇଗଲାଣି, ଆମେ କଣ କରିବା, ବାହାର କରିଦବା ଗୋଟେ ପାତ୍ରକୁ। ଗୋଟେ ପ୍ଲେଟକୁ ମୁଁ ବାହାର କରିଦେଇଛି। ଯେହେତୁ ଜବର ଗରମ ଅଛି, ଆଉ ଟିକେ ଥଣ୍ଡା ହେବାକୁ ଦବା। ଥଣ୍ଡା ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ରସଗୋଲାଟା କେତେ ନରମ ହେଇଛି। ଦେଖନ୍ତୁ ଭିତରଟା ଯେମିତି, ଦେଖନ୍ତୁ କେତେ ଉପରଟା ଯେମିତି, ଭିତରଟା କେତେ ନରମ ହେଇଛି। କିନ୍ତୁ ପାଟିରେ ପକଉ ପକଉ ମିଳେଇଯିବ, ପୁରା ରସଗୋଲା ଭଳି ହେଇଛି। ଆପଣମାନେ ଏମିତି ଖାଇଲେ ବି ଜାଣିପାରିବେନି ଏମିତି କେଉଁଥିରେ ବନା ହେଇଛି, କିନ୍ତୁ ବିନା ଛେନାରେ ବନା ହେଇଛି, ପୁରା କମ୍ ଖର୍ଚ୍ଚରେ। ଆଉ ବର୍ତ୍ତମାନ ମୁଁ ରହୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଉ ସହଜ ସରଳ ପରେ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।